ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର: ପାଣି, ରାସ୍ତା ଓ ବିଦ୍ୟୁତିକରଣ ପାଇଁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ବୈପାରିଗୁଡ଼ା ପିଇବା ପାଣି, ରାସ୍ତା ଏବଂ ବିଦ୍ୟୁତିକରଣ ପାଇଁ ବିଡ଼ିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ଗାଦବାଗୁଡ଼ା ଗ୍ରାମବାସୀ ଦାବି ଅନୁଯାୟୀ, ଗ୍ରାମର ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପକୁ ସୋଲାର ସିଷ୍ଟମ ଯୋଗେ ପାଣି ଦିଆଯାଇଥିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଗତ ଜୁଲାଇ ମାସଠାରୁ ଏହି ସୋଲାର ସିଷ୍ଟମ ଖରାପ ହୋଇଯିବାରୁ ପାଣି ଯୋଗାଣ ବନ୍ଦ ହୋଇଛି। ଅନ୍ୟ ନଳକୂପର ଗୋଳିଆ ପାଣି ବାହାରୁଥିବାରୁ ପିଇବା ଉପଯୋଗୀ ନୁହଁ, ଯାହାଫଳରେ ଗ୍ରାମବାସୀମାନେ ନିକଟରେ ବହି ଯାଉଥିବା ନାଳରୁ ପାଣି ଆଣି ବ୍ୟବହାର ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସୋଲାର ସିଷ୍ଟମର ତୁରନ୍ତ ମରାମତି କରାଯାଇ ଲୋକଙ୍କୁ ଜଳକଷ୍ଟରୁ ରକ୍ଷା କରନ୍ତୁ। ଖରାଦିନେ ନାଳ ଶୁଖିଗଲେ ଉତ୍କଟ ଜଳର କଷ୍ଟ ଭୟ ରହୁଥିବାରୁ ମରାମତି ପାଇଁ ଦାବି କରିଛନ୍ତି। ଏଥିସହ କୁନ୍ଦୁରା ରାସ୍ତାଠାରୁ ଗାଦବଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତା ଉପରେ ଗାଦବଗୁଡ଼ା ସହ ବାଗରାଗୁଡ଼ା ଏବଂ କଣ୍ଡିକାଗୁଡ଼ା ଗ୍ରାମର ଲୋକମାନେ ନିର୍ଭର କରନ୍ତି। ବର୍ଷା ଦିନେ ଏହି ରାସ୍ତାର ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଏ। ତେଣୁ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ବର୍ଷା ଋତୁ ପୂର୍ବରୁ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। ଗ୍ରାମରେ ରହିଥିବା ଷ୍ଟ୍ରିଟ୍ ଲାଇଟ୍ ଦୀର୍ଘଦିନ ଧରି ଅଚଳ ହୋଇପଡ଼ିଛି, ଯାହାଫଳରେ ରାତିରେ ଲୋକ ଯିବା ଆସିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରାମବାସୀମାନଙ୍କୁ ପାନୀୟ ଜଳ ସହ ସବୁଦିନିଆ ରାସ୍ତା ଓ ଷ୍ଟ୍ରିଟ୍ ଲାଇଟ୍ ଯୋଗାଣ ପାଇଁ ଦାବି କରାଯାଇଛି। ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ଦରଖାସ୍ତ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।